ମୋ ନାଁ ଅଜୟ କୁମାର ମହାନ୍ତି, ଘର ନାଉଗାଁ, ଜଗତସିଂହପୁର।
ଜଗତସିଂହପୁରରୁ ଆପଣ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଗଲେଣି। ଆଜିର ପବିତ୍ର ବଳଭଦ୍ରଙ୍କର ଜନ୍ମ ଦିବସ, କ'ଣ କହିବେ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅନେକ ଭାବନା।
ସାରିଲାଣି, ଠାକୁରଙ୍କର ଦର୍ଶନ ମୁଁ କରିସାରିଲାଣି, ଏବେ ମୁଁ ବାହୁଡ଼ିବି ଆଉ।
ଦର୍ଶନ କରିକି ଆସିଛନ୍ତି, ମନ ଭିତରେ ନିଶ୍ଚିତ ଆନନ୍ଦ ଉଲ୍ଲାସିତ ରହୁଛି।
ନିଶ୍ଚିନ୍ତ ଆନନ୍ଦ, ଭାବ ବିନୋଦିଆ ଠାକୁର। ମୁଁ ପ୍ରଥମେ ଏ ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଜୟ ଜଗନ୍ନାଥ ଚ୍ୟାନେଲ ସକାଳୁ ଭଜନ ଦେଖୁଛନ୍ତି, ସେମାନଙ୍କୁ ଦର୍ଶକଙ୍କୁ ବହୁତ ବହୁତ ପ୍ରଣାମ ଜଣେଇବି। ଏବଂ ଏ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁଭଳି ଲୋକମାନଙ୍କ ପାଖରେ, ଭକ୍ତମାନଙ୍କ ପାଖରେ ଘରେ ଘରେ ପହଞ୍ଚେଇ ଦେଉଛନ୍ତି ଏସବୁ, ମୁଁ ସେଥିପାଇଁ ଏ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏ ଭଲ ପାଇବା ଥାଉ, ପ୍ରଭୁଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେଇଛି, ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ହେଉଛନ୍ତି। ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଦେଇଛନ୍ତି, ଯିଏ ବି ପ୍ରଭୁଙ୍କ ସହିତ ସମ୍ପର୍କ ରଖେ, ଭକ୍ତିର ସମ୍ପର୍କ, ସେ ପ୍ରତ୍ୟେକ ମଣିଷକୁ ଭଲ ପାଇଥାଏ। ଆଉ ଭଲ ପାଇବା ଶବ୍ଦ, ଭଲ ପାଇବା ମନ୍ତ୍ର ହିଁ ସାର।
ଆଜ୍ଞା, ଇଏ ତ ଭାବ ବିନୋଦିଆ ଠାକୁର ଏବଂ ଭାବରେ ସେ ବନ୍ଧା ଏବଂ ସେ ପ୍ରଭୁଙ୍କୁ ଭାବରେ ଯିଏ ଯେତେବେଳେ ଡାକିଛି ସେ ପ୍ରଭୁ ଓ କରିଛନ୍ତି ଏବଂ ସେ ଦୁଃଖ ଶୁଣିଛନ୍ତି, ସେ ଦୁଃଖ ହାରି।
ଭାବରେ ଯିଏ ଡାକିଛି, ଆପଣ ଭାବ ଡାକିଛନ୍ତି କେବେ? ଭାବରେ ଦୁଃଖ ଶୁଣିଛନ୍ତି?
ହଁ, ମୁଁ ନିଶ୍ଚିନ୍ତ। ମୁଁ ଆଜିକି 4 ବର୍ଷ ତଳେ ମୋ ମା ଅସୁସ୍ଥ ହେଇଗଲା ଏବଂ ଡକ୍ଟରଙ୍କୁ ଡାକିଲି, ଘରେ ଦେଖିଲେ, ସେ କହିଲେ ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଛି, ଆଉ 82-83 ବର୍ଷରେ ୟାଙ୍କ ଅପରେସନ୍ କରିହେବନି। ଏବଂ ମୁଁ ଚିନ୍ତା କଲି ପ୍ରଭୁଙ୍କୁ, ହେ ପ୍ରଭୁ, ମୋ ମାଆକୁ ଆଉ ମୁଁ ବେଶୀ ଦିନ ମାଗୁନାହିଁ, 3-4 ବର୍ଷ ମୋ ମାଆକୁ ବଞ୍ଚେଇ ଦିଅନ୍ତୁ। ଏବଂ ହଠାତ୍ ଡାକ୍ତର ମନା କରିବା ସତ୍ତ୍ୱେ ସାହି ପଡ଼ିଶାରେ ମନା କଲେ, ମୁର୍ଦାରଟାକୁ କାହିଁକି ନେଇକରି ତୁମେ ମେଡ଼ିକାଲ ଯିବ। କିଛି ସମୟ ବସିଲା ବାଦ ମୁଁ ଚିନ୍ତା କଲି, ମୋ ସାନ ଭାଇକି ଡାକିଲି ଏବଂ ମୁଁ କହିଲି, ଚାଲ, ମା ଯେଉଁଠି ଚାଲିଯିବ ଆମେ ଗାଡ଼ିରେ ଧରିକି ଆମ ଗାଡ଼ିରେ ଫେରି ଆସିବା, କିନ୍ତୁ ଏମିତି ଧୋବାକୁ ଅପେକ୍ଷା କରି ମା କେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବ, ସାହି ପଡ଼ିଶାଙ୍କୁ ଡାକି ଏବଂ ଧୋବାକୁ ଡାକି କାଠ ହାଣିବା ପାଇଁ ଆମେ ନିକିମା ହେଇ ବସିବା ନାହିଁ, ଚାଲ ମାଆକୁ ନେଇଯିବା। ଏବଂ ସମ୍ ହସ୍ପିଟାଲକୁ ମୁଁ ମାଆକୁ ନେଇକି ଚାଲି ଯାଇଥିଲି। ତାପରେ ମୋ ମା ସୁସ୍ଥ ହେଲା ପରେ 5 ବର୍ଷ ଖଣ୍ଡେ ବଞ୍ଚିଲା ପରେ ଦେହାନ୍ତ ହେଲା। ଏ ମୋ ପ୍ରଭୁଙ୍କ ଅଲୌକିକ ଶକ୍ତି। ଏବଂ ପ୍ରଭୁଙ୍କୁ ମୁଁ ମାଗିଥିଲି ମୋ ମାଆଙ୍କର ଆୟୁଷ 4 ବର୍ଷ ପାଇଁ, କିନ୍ତୁ ସେ 5 ବର୍ଷ ପ୍ରଭୁ ଆହୁରି ବର୍ଷ ଅଧିକା ଦେଇକିରି ମୋ ମାଆକୁ ନେଇଗଲେ।
ବାସ୍ତବରେ ଆମେ ଜାଣିଛେ ମହାପ୍ରଭୁଙ୍କୁ ଯେତିକି ମାଗିବା, ମାଗିବା ଠାରୁ ଅଧିକ ମହାପ୍ରଭୁ ଦିଅନ୍ତି। ଏହା ସତ୍ୟ, ସତ୍ୟ କି ମିଥ୍ୟା ଭକ୍ତ ନିଜେ ସ୍ୱୀକାର କରୁଛନ୍ତି। ମାର ଅବସ୍ଥା ଦେଖିକି ଆପଣ କହୁଛନ୍ତି ନିଜେ ଭକ୍ତିର କଥା। ମା ଶଯ୍ୟାଶାୟୀ, ସମସ୍ତ ସାହି ପଡ଼ିଶା କହିଲେ ମୃତ୍ୟୁ ନିଶ୍ଚିତ, ଶବ ବୋଲି କହିଦେଲେ। ଶବକୁ ନେଇ ଡାକ୍ତରଖାନା ମେଡ଼ିକାଲ କାହିଁକି ଯାଉଛ, ଶବ ବୋଲି ସ୍ୱୀକାର କରିଛନ୍ତି। ତଥାପି ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। 4 ବର୍ଷ ମାଗିଥିଲେ, 5 ବର୍ଷ ମହାପ୍ରଭୁ ଦେଲେ।
ନିଶ୍ଚିତ 5 ବର୍ଷ ମାକୁ ମୋର ଇଏ ଦେଲେ। ମାଆଙ୍କର ଯେଉଁଦିନ ଦେହାନ୍ତ ହେଲା, ମୋର ସେଦିନ ଜନ୍ମଦିନ ଥିଲା। ମା ପାଦ ଧୂଳି ମୁଁ ଆଣିଥିଲି ଏବଂ ସେଦିନ ସନ୍ଧ୍ୟାରେ ମୁଁ ଫେରୁଥିଲି, ମୁଁ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲି। କୋଣାର୍କ ପାଖରୁ ମୋର ମନ କ'ଣ ହେଲା, ମୁଁ କହିଲି ନାଇଁ ଭଲ ଲାଗୁନାହିଁ, ମୁଁ ଆଉ ମନ୍ଦିର ଯିବିନି, ମୁଁ ଘରକୁ ଫେରିଯିବି। ମୁଁ ଘରେ ଯାଇ ଫେରିଲା ପରେ ମୋ ମାଆଙ୍କର ସେଇଦିନ ହିଁ ଦେହାନ୍ତ ହେଲା।
ଇଏ ବି ଗୋଟେ ମହାପ୍ରଭୁଙ୍କର ଲୀଳା ନୁହେଁ?
ଲୀଳା, ନିଶ୍ଚିନ୍ତ ଲୀଳା। ମହାପ୍ରଭୁ କହିଲେ ତୁ କ'ଣ ଏଠିକି ଆଉଛୁ, ତୋ ମା ଆଜି ଯିବ, ତୁ ଯା ଘରକୁ ଫେରିଯା ତୋ ମା ପାଖକୁ। ଏବଂ ଏହାଟା ହିଁ ଧ୍ରୁବ ସତ୍ୟ। ଯେଉଁମାନେ ଜାଣିଛନ୍ତି ମୋ ବିଷୟରେ ଏବଂ ମୋ ପରିବାର ବିଷୟରେ, ମୋ ଘର ବିଷୟରେ, ମୁଁ ସେଦିନ ପୁରୀ ଫେରୁଥିଲି, ମୋ ସାଙ୍ଗରେ ଥିଲେ ବି ଆଉ 2 ଜଣ। ମୁଁ କହିଲି ନାଇଁ ଭଲ ଲାଗୁନାହିଁ, ଚାଲ ଚନ୍ଦ୍ରଭାଗାରେ ଚା ହେରିକା ପିଇକି ନବଗ୍ରହ ଦର୍ଶନ କରି ପଳେଇବା। କିନ୍ତୁ ମୋ ମା ଅପେକ୍ଷା କରିଥିଲା। ମୁଁ ଯାଇ ପହଞ୍ଚିଲା ପରେ ରାତି 9ଟା 9:30 ବେଳକୁ ଦେହାନ୍ତ ହେଲା।
ମାଆକୁ କିଏ କେତେ ଭଲ ପାଏ ମହାପ୍ରଭୁ ଜାଣନ୍ତି। ଆପଣ ମାଆଙ୍କୁ ଭଲ ପାଇଥିଲେ, ମାଆଙ୍କ ପାଇଁ ପ୍ରଭୁଙ୍କୁ ନିବେଦନ କରିଥିଲେ। 4 ବର୍ଷ ଜାଗାରେ ମହାପ୍ରଭୁ 5 ବର୍ଷ ଦେଇଥିଲେ। ଆଉ ମା ଯେତେବେଳେ ଯିବେ ପୁଅ ତାର ପାଖରେ ନ ରହିବ, ମହାପ୍ରଭୁ କ'ଣ ଏହା କେବେ ଚାହିଁବେ? ଆପଣଙ୍କର ଗନ୍ତବ୍ୟସ୍ଥଳ ଗୋଟେ, କିନ୍ତୁ ଭାବନାକୁ ପରିବର୍ତ୍ତନ କଲେ ମହାପ୍ରଭୁ।
ହଁ, ପ୍ରଭୁ ଚାହିଁଲେ ତୁ ଆଜି ନହେଲେ ବି କାଲି ଆସିବୁ, ତୁ ପ୍ରତି 2012 ମସିହା ଠାରୁ ପ୍ରତି ପୂର୍ଣ୍ଣିମାରେ, 2012 ମସିହାରୁ 2023 ମସିହା ଅଗଷ୍ଟ 23ର ଆଜି ପୂର୍ଣ୍ଣିମା ବି ମୁଁ ଆସିଛି।
ଯେଉଁଦିନ ମହାପ୍ରଭୁଙ୍କୁ ଆପଣ ମାଗିଥିଲେ, ପ୍ରଭୁ ମୋ ମାଆକୁ 4 ବର୍ଷ ବଞ୍ଚେଇ ଦିଅନ୍ତୁ, ସିଏ କ'ଣ ପୂର୍ଣ୍ଣିମା ତିଥି ଥିଲା?
ନାଇଁ, ସେଦିନ ପୂର୍ଣ୍ଣିମା ତିଥି ନଥିଲା। ମୁଁ ସେଇଠି ଥାଇକିରି ମୋ ଘର ପାଖରେ ମୁଁ ପ୍ରଭୁଙ୍କୁ ସ୍ମରଣ କରିଥିଲି, ମୋ ମାଆକୁ ଆଉ 4 ବର୍ଷ ଖଣ୍ଡେ ବଞ୍ଚେଇ ଦିଅ, ତାପରେ ମୋ ମାଆକୁ ନେଲେ ମୋ ମନରେ କୌଣସି ଦୁଃଖ ଆସିବନି।
ଘରୁ ଡାକିଲେ ଆପଣ, ପ୍ରଭୁ ଏଠି ଶୁଣିଲେ?
ହଁ, ନିଶ୍ଚିତ ଶୁଣିଲେ। ପ୍ରଭୁ ତ ପ୍ରତି ଜାଗାରେ ପରିପୂରକ ହେଇକିରି ଅଛନ୍ତି, ସେ ଡାକ ଶୁଣିବେ ନାହିଁ କାହିଁ? ଏଇ ଶ୍ରୀକ୍ଷେତ୍ର ଆସିଲେ ମନ୍ଦିର ଭିତରେ ଡାକିଲେ ଶୁଣିବେ, ଆଉ ନହେଲେ ସେଇଠି ଥାଇକିରି ଶୁଣିବେନି? ନିଶ୍ଚିନ୍ତ ଶୁଣିବେ। ଆପଣ ଡାକନ୍ତୁ, ଦେଖନ୍ତୁ, ପ୍ରଭୁ ନିଶ୍ଚିନ୍ତ ଶୁଣିବେ।
ଆପଣ ଡାକନ୍ତୁ, ପ୍ରଭୁ ନିଶ୍ଚିତ ଶୁଣିବେ, ଧ୍ରୁବ ସତ୍ୟ। ଏ ଭକ୍ତଙ୍କ ଭକ୍ତିର କଥାରେ ନିଜେ ବି ପ୍ରକାଶ କରୁଛନ୍ତି। ପ୍ରଥମରୁ କହିଥିଲି, ଏ ଭକ୍ତିର କଥା, ଏ ଶବ୍ଦ ବ୍ରହ୍ମଙ୍କ ପାଖରୁ ଆସେ, ବାର୍ତ୍ତା ବି ଆସେ। ଭକ୍ତଙ୍କର ଭକ୍ତିର କଥା, ଏ ମହାପ୍ରଭୁଙ୍କର ବାର୍ତ୍ତା ଭକ୍ତ ସମାଜକୁ। ନିଶ୍ଚିତ ଡାକନ୍ତୁ, ଦୃଢ଼ତାର ସହିତ ଡାକନ୍ତୁ, ଭକ୍ତିରେ ଡାକନ୍ତୁ ପ୍ରଭୁଙ୍କର ନାମକୁ, ସୁନିଶ୍ଚିତ ମହାପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିବେ।
ଆଜ୍ଞା, ଆଜି ଯେଉଁ ପୂର୍ଣ୍ଣିମାରେ ଆସିଥିଲି, ପ୍ରତି ପୂର୍ଣ୍ଣିମାରେ ଆସେ, ପ୍ରଭୁଙ୍କୁ ସ୍ମରଣ କରେ ଏବଂ ପ୍ରଭୁଙ୍କ ପାଖରେ ନିବେଦନ ରଖେ, ପ୍ରଭୁ ଆର ପୂର୍ଣ୍ଣିମାରେ ଯେମିତି ମୋତେ ପୁଣି ପୁନର୍ବାର ନେଇ ଆସିବ, ସେଇଆ ହିଁ ହଉ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ପ୍ରତି ମାଗୁଣି ଥରେ ଦର୍ଶନ କଲେ ଆଉ ଥରେ ଦର୍ଶନକୁ ମାଗିବାକୁ ପଡ଼ିଥାଏ, କାରଣ ଇଏ ଠାକୁର ସେମିତି ଭାବ ଦେଖନ୍ତି। ଇଏ ମାଗୁନି, ଇଏ ମାଗିବା ଆବଶ୍ୟକତା ନାହିଁ, ଭାବକୁ ଦେଖନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ।